ମୁଁ ଦୋଷୀ ନୁହେଁ। ଯାହା ଘଟିଗଲା ତା ପାଇଁ ଲଜ୍ଜିତ ବି ନୁହେଁ। କୌଣସି ଅପରାଧ ଘଟାଇବାକୁ ଯାଇନଥିଲି। ମୁଁ ଯାହାକୁ ଭଲ ପାଏ, ସେ ବି ମୋତେ ଖୁବ୍ ଭଲ ପାଏ। କିନ୍ତୁ ଗତ ଏକ ବର୍ଷ ଧରି ଆମକୁ କଥା ହେବାକୁ ବି ସୁଯୋଗ ଦିଆଯାଉନଥିଲା। ମାନସିକ ସ୍ତରରେ ମୋତେ ନିର୍ଯାତନା ଦିଆଯାଇଛି। ମୋ ଭଲ ପାଇବା ଉପରେ ଆଙ୍ଗୁଳି ଉଠାଯାଇଛି। ମୋ ସହିତ ସେ ଟାଇମ୍ ପାସ୍ କରୁଥିଲା ବୋଲି ମୋତେ ବାରମ୍ବାର କୁହାଯାଇଥିଲା। ପାରିବାରିକ ପ୍ରତିବନ୍ଧକରେ ମୁଁ ଅଣନିଶ୍ୱାସୀ ହୋଇ ମୁଁ ଉତ୍ତର ଖୋଜିବାକୁ ଯାଇଥିଲି। ମୁଁ ଯାହାକୁ ଭଲ ପାଏ, ସିଏ ଯଦି ଆମ ଭଲ ପାଇବାକୁ ଟାଇମ୍ ପାସ୍ ବୋଲି କହିଦେବ, ତେବେ ମୁଁ ଓହରିଯିବି ବୋଲି ଭାବିଥିଲି। କାରଣ ମୁଁ ଜାଣେ ସେ ଏବେ ବି ମୋତେ ଖୁବ୍ ଭଲ ପାଏ। ସେଥିପାଇଁ ଆଲୋଚନା କରିବାକୁ ଯାଇଥିଲି। ହେଲେ ସେଠାରେ ସବୁକିଛି ଓଲଟପାଲଟ ହୋଇଯାଇଥିଲା ଏବଂ ପରିସ୍ଥିତି ଆଜି ମୋତେ ଏଇଭଳି ଅବସ୍ଥାରେ ଛିଡ଼ା କରିଦେଇଛି।
ପ୍ରେମ ସମ୍ପର୍କ କେନ୍ତା ହେଇଥିଲା? କେନ୍ତା ଚିହ୍ନିଥିଲେ ଝିଅକେ? କେନ୍ତା ଜାଣିଲେ?
ସେଟା ଜାଣିବାର ତମ ଦରକାର ନାହିଁ।
ତ ସେ ଯେନ୍ କାଲି ଯେନ୍ ବନ୍ଧୁକ ଧରିକିରି ଗଲେ, କାଣା ଉଦ୍ଦେଶ୍ୟ?
ନାଇଁ, ମୁଁ କାହିଁକି କିଛି ନା, ସେଟା ବ୍ଲସ୍ ଫାୟାରିଂ ଥିଲା ନା କିଛି ହଁ, ମୁଁ କରିଛି।
ଆପଣ ନିଜେ କରିଥିଲେ କି?
ଯେ ବନ୍ଦୁକ ଧରିକିରି ମାନେ ଯିବାଟାକେ ଆପଣ କାଣା ଭାବୁଛନ୍?
କାଁ ଥିଲେ କି?
ନୋ ଗିଲ୍ଟି, ନୋ ସେମ୍।
ମାନେ ସେଟା କିଛି ଭୁଲ ନାଇଁ କରି ବୋଲି ଭାବୁଛନ୍?
ନାଇଁ, ନୋ ଗିଲ୍ଟି କହିଲି।
ନାଇଁ, ବନ୍ଦୁକ ଧରିକି ଯିବାଟା କିନ୍ତୁ ଆଇନ ସ୍ୱୀକାର ନାଇଁ କରବା।
ଆଇନ ହଁ, ମୁଁ ଜାଣିଛି।
ସେ ଝିଅ ଆପଣଙ୍କୁ ଭଲ ପାଉଥିଲା?
ନାଇଁ, ଭଲ ପାଉଥିବାରୁ ମୁଁ ଯାଇଥିଲି ତାର ଘରକେ।
ନାଇଁ, ଆପଣ
ଆରେ ଆପଣ ଯାହା ପଚାରିଲେ ଭାଇ, ଯାହା ପଚାର ଭାଇ, ନାଇଁ, ଯାହା ପଚାରିଲେ କହିମି ବୋଲୁଛନ୍ତି, ଯେନ୍ଟା ପଚାରିବେ କହିବେ।
କ୍ୱେଶ୍ଚନ। ଭଲ ପାଉଥିଲା ବୋଲେ ମିନ୍ସ କାଣା?
ହଁ, ସେଟା ତ କହିଲେ ନ ସେ।
ନାଇଁ, ମୁଁ କହିବା କଥା, ଆପଣ ଆଗରୁ ଭଲ ପାଉଥିଲେ କି ସେ ବି ଭଲ
ଆଗରୁ ତାଙ୍କର ମାମୁଁ ଘର ଆଗରୁ ତାଙ୍କର ମାମୁଁ ଘର, ବାପା ଘରକେ ବି ଯାଉଥିଲେ କେ?
ବୋଲିକିରି ଆପଣ କିଏ କହିଲେ? ଆପଣ କେମିତି ଡିଫେଣ୍ଡ କରିପାରିଲେ?
ଆପଣ କେତେ ଥର ଯାଇଥିଲେ?
ସେମାନେ ସମର୍ଥନ କରୁଥିଲେ ଭାଇ ଆଗରୁ?
କେନ୍?
ତାଙ୍କର ମାମୁଁ ଘର ଯେନ୍ଟା କାଲି ସେମାନେ
ନାଇଁ, ମାମୁଁ ଘର ସମର୍ଥନ।
ଏଇ ଯେନ୍ ବନ୍ଧୁକଟା ଧରିକି ଗଲେ, କାଁ ଆକ୍ଚୁଆଲି?
ଆକ୍ଚୁଆଲି ମୋର ଇଣ୍ଟେନସନ୍ ଥିଲା, ତା ବାପା କହୁଥିଲେ ଯେ ତମର ଦୁହିଁଙ୍କର ଯେନ୍ଟା ରିଲେସନସିପ୍ ଥିଲା, ସେଟା ତମର ଟାଇମ୍ ପାସ୍ ଥିଲା। ତ ସେଟା ସେମାନେ ଖାଲି କହୁଥିଲେ, ତାର ବାପା କହୁଥିଲେ, ଭାଇ କହୁଥିଲେ।
ଟାଇମ୍ ପାସ୍ କହୁଥିଲେ?
ହଁ, ସେମାନେ କହୁଥିଲେ ଟାଇମ୍ ପାସ୍ ତମର ଦୁହିଁଙ୍କ ଭିତରେ ଯାହା ବି ରିଲେସନସିପ୍ ତମର ଅଛି। ଦେନ୍ ମୁଇଁ କହିଲି, ଯଦି ଟାଇମ୍ ପାସ୍ ଅଛି, ତାକେ ସାମ୍ନାକେ ଡାକ, ସେ ଆସୁ, ମୋତେ ସାମ୍ନାରେ କହିଦିଅ ଆମର ଏଇଟା ଯାହା ରିଲେସନ୍ ଥିଲା ସେଟା ଟାଇମ୍ ପାସ୍। ତାପରେ ମୁଇଁ ଡିଫେଣ୍ଡ କରିଦେବି ତାର କ୍ୟାରେକ୍ଟର।
ଆପଣ ତାକେ ସାଧା ବି ଡାକି ପାରିଥିତେ, ଯେନ୍ ଅସ୍ତ୍ର ଧରିକିରି ଗଲେ ବୋଲି ଯେହେତୁ ଗୋଟେ ଗିଲ୍ଟି ହେଲା, ଅସ୍ତ୍ର କାଁ ଥିଲେ ଧରିକି ଗଲେ? ସାଧା ବି।
କାଁ ହେଲା ବୋଲେ ସେମାନେ ଟୋଟାଲି ମୋର ସାଙ୍ଗରେ କନଭରସେସନ୍ କରବା ଲାଗି ଏଗ୍ରି ହିଁ ନାଇଁ।
ଏଇ ଅସ୍ତ୍ରଟା ପାଇଲେ ଆପଣ?
ଝିଅ ବନ୍ଧୁକଟା
ବନ୍ଧୁକଟା ମୋର ଆଗରୁ 3 ବର୍ଷ ଆଗରୁ ମୁଁ ରଖିଥିଲି।
ତ ଏ ପ୍ରକାର ଗୋଟେ ପଦକ୍ଷେପ କେନ୍ତା ନେବା ଲାଗି ପଡ଼ିଲା ଆପଣଙ୍କୁ?
ଅଲ୍ଟରନେଟ୍ କିଛି ମୋର ପାଖରେ ନେଇଥିଲି।
ସେ ଝିଅକେ ଏବେ ବି ଭଲ ପାଉଛ?
ନିହାତି ଭାବରେ, ନହେଲେ କି କାଣ କାଁ ହେଲା କରିଥିଲି।
ସେ ଝିଅ କାଣା ଅଲଗା ଜାଗାରେ ମ୍ୟାରେଜ୍ କାଣା ଠିକ୍ କରୁଥିଲେ ସେମାନେ? ମ୍ୟାରେଜଟା?
ହଁ, ଅଲଗା ଜାଗାରେ ତା ମ୍ୟାରେଜ୍ ଫିକ୍ସ କରିଛନ୍ତି ବୋଲେ କି କାଣ ହେଇଛି।
ଝିଅ ଆପଣଙ୍କୁ ଭଲ ପାଉଥିଲା କି ଆପଣ ଏକତରଫା ପାଉଥିଲେ, କାଣା?
କିଛି ଆପଣଙ୍କୁ ପ୍ରୁଫ୍ ଦରକାର କି? ମୋବାଇଲ କାଢ଼ି ଦଉନ୍, ମୁଁ ଦେଖେଇଦେବି ଆପଣଙ୍କୁ ସବୁ ଡିଟେଲ୍ସ। ହେଲା, ଆପଣ ଯେନ୍ କ୍ୱେଶ୍ଚନ୍ କରୁଛନ୍ତି, ଏଇ କ୍ୱେଶ୍ଚନ୍ ଏରେଜ୍ କରବାର କାଣା?
ବେଲେ ନାଇଁ, ଝିଅ ତାମାନେ ଧୋକା ଦେଲା ବୋଲି ଏନ୍ତା
ନାଇଁ, କିଛି ନାଇଁ, ଧୋକା ଦେଲା ବୋଲି କି ନାଇଁ। ତାର ବାପା ଯଦି ମୋର ହେଲା ଯେ ସୋସାଇଟିକି ଗୋଟେ ମେସେଜ ଯିବାର କଥା।
ମନା କିଏ କାଣା ସେ ମେସେଜଟା?
କାଣା କରିପାରେ? ମେସେଜ କରାହେଲା ଯେ ଯଦି ଜବ୍ ଆଉ ବିଜନେସ୍ ଭିତରେ ଡିସ୍କ୍ରିମିନେସନ୍ କାରି ରହିବ।
ସେମାନେ କାଣା ଚାକିରିଆ ଖୋଜୁଥିଲେ?
ହଁ, ଚାକିରିଆ ହିଁ ଖୋଜୁଥିଲେ। ତାଙ୍କର ପ୍ରୋବ୍ଲେମ୍ ଥିଲା, ଆମର ଦୁଇ ଲୋକର କାଷ୍ଟ ସେମ୍, କ୍ୱାଲିଫିକେସନ୍ ସେମ୍, ସବୁ ସେମ୍। ତ ଜଣଙ୍କର ସାଙ୍ଗରେ ତୁମ 2 ବର୍ଷର ରିଲେସନସିପ୍ ରଖିବ, ତାପରେ ଡିସ୍କ୍ରିମିନେସନ୍ ହେବା।
ସମଗ୍ର ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଥିବା ପ୍ରେମ ପାଇଁ ମୁଣ୍ଡ ଜାମିନ ଘଟଣାର ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ଆଜି ସାମ୍ନାକୁ ଆସିଛି। ପ୍ରେମିକାର ମାମୁଁ ଘରେ ଆତଙ୍କରାଜ ସୃଷ୍ଟି କରିଥିବା ଅଭିଯୁକ୍ତ ବିକ୍ରମ ପଣ୍ଡା ଆଜି ଗଣମାଧ୍ୟମ ସମ୍ମୁଖରେ ମୁହଁ ଖୋଲି ଉପରୋକ୍ତ ମନ୍ତବ୍ୟ ଦେଇଛନ୍ତି।